ଆଜିଠାରୁ ଚାମ୍ପିୟନ୍ସ ଟ୍ରଫି, ମୁହାଁମୁହିଁ ହେବେ 8 ଶକ୍ତିଶାଳୀ ଟିମ୍। ଆଜିଠାରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି ମହାସମର। ଦିନିକିଆ କ୍ରିକେଟର ଏହି ଫର୍ମାଟରେ ମୁହାଁମୁହିଁ ହେବେ 8 ଶକ୍ତିଶାଳୀ ଟିମ୍। କିଏ କାହାକୁ ଦେବ ମାତ୍, କିଏ ବିଜୟରୁ ଆରମ୍ଭ କରିବ ଅଭିଯାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ତଥା ଆୟୋଜକ ଦଳ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଏହି ମ୍ୟାଚ୍ ପାକିସ୍ତାନର କରାଚିରେ ଥିବା ନ୍ୟାସନାଲ ଷ୍ଟାଡିୟମରେ ଆୟୋଜନ ହେବ। ତେବେ ମ୍ୟାଚ୍ ପୂର୍ବରୁ ନଜର ପକାଇବା କେଉଁ ଦଳର ପଲ୍ଲା ଭାରି ରହିବ। ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ପାକିସ୍ତାନ 3 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ପାକିସ୍ତାନ 2 ଥର ଓ ନ୍ୟୁଜିଲାଣ୍ଡ ଥରେ ବିଜୟୀ ହୋଇଛି। ସେହିପରି ଦିନିକିଆ ରେକର୍ଡକୁ ଯଦି ନଜର ପକାଇବା, ତେବେ 118 ଥର ଏହି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ପାକିସ୍ତାନ 61 ଥର ଜିତିଥିବା ବେଳେ 53 ଥର ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଘରୋଇ ପିଚ୍ରେ ପାକିସ୍ତାନ ଦୁର୍ଦ୍ଧର୍ଷ ଫର୍ମରେ ରହିଥାଏ। ମୋଟ ଉପରେ କହିବାକୁ ଗଲେ ଆଜିର ମ୍ୟାଚ୍ରେ ପାକିସ୍ତାନର ପଲ୍ଲା ଭାରି ରହିବ। ସେପଟେ ନ୍ୟୁଜିଲାଣ୍ଡ ଏବେ ଆହତ ସମସ୍ୟା ଦେଇ ଗତି କରୁଛି। ନ୍ୟୁଜିଲାଣ୍ଡର ଷ୍ଟାର ବୋଲର ଲକି ଫର୍ଗୁସନ ଆହତ ହୋଇ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ କାଇଲ୍ ଜାମିସନଙ୍କୁ ସ୍ଥାନ ମିଳିଛି। ସେହିପରି ପୂର୍ବରୁ ଦ୍ରୁତ ବୋଲର ବେନି ସିୟର୍ସ ଆହତ କାରଣରୁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ପାକିସ୍ତାନର ହାରିସ୍ ରଉଫ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ହେଲେ ଏବେ ବି ସେ ଟିମ୍ରେ ରହିଛନ୍ତି। ପାକିସ୍ତାନର ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ, ତେଣୁ ନ୍ୟୁଜିଲାଣ୍ଡ ବ୍ୟାଟରମାନଙ୍କୁ ଏମାନେ ସମସ୍ୟାରେ ପକାଇ ପାରନ୍ତି। ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନ ଘରୋଇ ମାଟିରେ ବିଜୟ ଅଭିଯାନ ଆରମ୍ଭ କରିପାରୁଛି ନା ନ୍ୟୁଜିଲାଣ୍ଡ ତାର ପ୍ରଥମ ଆଇସିସି ଟ୍ରଫିର ମୂଳଦୁଆ ପକାଉଛି। ଚାମ୍ପିୟନ୍ସ ଟ୍ରଫି ପାଇଁ 8 ଦଳକୁ 2 ଗ୍ରୁପରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ ରହିଛନ୍ତି। ନିଜ ନିଜ ଗ୍ରୁପର ଶୀର୍ଷ 2 ଦଳ ସେମିଫାଇନାଲ ପାଇଁ ଉତ୍ତୀର୍ଣ୍ଣ ହେବେ। ତେବେ ଆଜିର ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଦୁଇ ଦଳ ଆଜିର ମ୍ୟାଚ୍କୁ ଜିତିବାକୁ ଜୋରଦାର ପ୍ରୟାସ କରିବେ। 8 ବର୍ଷ ପରେ ଆରମ୍ଭ ହେଉଥିବା ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତ ଦଳ ଉତ୍ସାହିତ ଅଛନ୍ତି। ପାକିସ୍ତାନ ଚଳିତ ବର୍ଷ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି। ତେଣୁ ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ଏହାକୁ ହାଇବ୍ରିଡ୍ ମଡେଲରେ କରାଯାଇଥିଲା, ଯେଉଁଥିପାଇଁ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଯଦି ଭାରତ ଫାଇନାଲରେ ପ୍ରବେଶ କରେ, ତେବେ ଫାଇନାଲ ମ୍ୟାଚ୍ ଦୁବାଇରେ ହେବ, ନଚେତ୍ ଫାଇନାଲ ପାକିସ୍ତାନର ଲାହୋରରେ ହେବ। Bureau report, Kanak news.